ବାତ୍ୟା ଗୁଲାବର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। କାଲି ସନ୍ଧ୍ୟା ସୁଦ୍ଧା ଗୋପାଳପୁର ଏବଂ ଆନ୍ଧ୍ରର କଳିଙ୍ଗପାଟନମ ମଝିରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ପ୍ରଭାବରେ 75ରୁ 95 କିଲୋମିଟର ବେଗରେ ବହିପାରେ ପବନ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ଗୁଲାବ ପାଇଁ ବଢ଼ିଲା ସତର୍କତା। ମୁକାବିଲା ପାଇଁ ସଜାଗ ଓଡ୍ରାଫର 42 ଏବଂ ଏନ୍ଡିଆର୍ଏଫ୍ର 24 ଟିମ୍। ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ମିଳିତ ଜାତିସଂଘ ସାଧାରଣ ପରିଷଦ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶ୍ୱ ନେତାଙ୍କୁ ଆହ୍ୱାନ। ଆତଙ୍କବାଦ ପାଇଁ ନ ହେଉ ଆଫଗାନିସ୍ତାନର ବ୍ୟବହାର। ନାଁ ନ ନେଇ ପଡ଼ୋଶୀ ପାକିସ୍ତାନକୁ କଡ଼ା ଚେତାବନୀ। ମୁଣ୍ଡୁଳି ବୋଟ୍ ଟ୍ରାଜେଡିର 24 ଘଣ୍ଟା ପରେ ମିଳିଲା ନିଖୋଜ ଓଡ୍ରାଫ ଯବାନ ସୀତାରାମଙ୍କ ମୃତଦେହ। ହେଲେ ମହାନଦୀରେ ଫସିଥିବା ହାତୀର ପତ୍ତା ନାହିଁ। ଏପଟେ ଧୀରେ ଧୀରେ ସୁଧୁରୁଛି ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଏବଂ ଦୁଇ ଓଡ୍ରାଫ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା। ପଞ୍ଚଭୂତରେ ମିଶିଲା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। ଗାଁ ମାଟି କେନ୍ଦୁଝର ରାଇକଳାରେ ଶେଷକୃତ୍ୟ। ଗ୍ରାଉଣ୍ଡ ଜିରୋରେ ବିପନ୍ନଙ୍କ ଆଖିର ଲୁହ ପଢୁଥିବା ଦରଦୀ ଏବଂ ଅଦମ୍ୟ ସାହସୀ ସାମ୍ବାଦିକଙ୍କୁ ଝୁରୁଛି ସାରା ରାଜ୍ୟ। ଏବଂ ଆଇଟିଆର୍ ଗୁପ୍ତ ତଥ୍ୟ ପ୍ରଘଟ ପଛରେ ହନି ଆଉ ମନି ଟ୍ରାପ୍ର ଖୁଲାସା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ରହସ୍ୟମୟୀ ଯୁବତୀ ଦେଇଥିଲା ବିବାହ ପ୍ରସ୍ତାବ। ଜଣଙ୍କୁ କହିଥିଲା ଦେଖା କରିବାକୁ। ସୋସିଆଲ ମିଡିଆରେ 7ଟି ଆକାଉଣ୍ଟ ଖୋଲି ବିଛାଇଥିଲା ମାୟାଜାଲ।